ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଇନିସିଆଲ୍ ଆପଏଣ୍ଟ ଟିଚର, ତା ସହିତ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2021-22। Already exam ଆପଣମାନଙ୍କର 12 ତାରିଖ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବା, 12 ତାରିଖ ଆପଣମାନଙ୍କର ସିବିଜେଡ୍ ଏକ୍ଜାମ୍ ଥିଲା, ଆପଣମାନେ ଜାଣିଥିବେ, କମ୍ପ୍ଲିଟ୍ ହେଇଯାଇଛି। ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଭେରିଫିକେସନ୍ ପାଇଁ, ଭେରିଫିକେସନ୍ରେ କେଉଁ କେଉଁ ଡକୁମେଣ୍ଟ ଜରୁରୀ, ନିହାତି ନହେଲେ ହେବନି, କେଉଁ କେଉଁ ଡକୁମେଣ୍ଟ ଆଉ କେଉଁ ଡକୁମେଣ୍ଟ ନଥିଲେ ଆମେ ରିଜେକ୍ଟ ହେଇଯିବ। କାହିଁକିନା ପ୍ରିଭିୟସରେ ଆପଣମାନେ ଦେଖିଥିବେ, ଯେତେବେଳେ ରିଜେକ୍ଟ ଲିଷ୍ଟ ଆସିଥିଲା, କେତେ ପିଲା ରିଜେକ୍ଟ ହେଇଥିଲେ। ପାଖାପାଖି ସିବିଜେଡ୍ର 1000 ପରେ ପିଲା, ସରି, ଆମର ଆର୍ଟ୍ସରେ 1000 ପରେ, PCM ସିବିଜେଡ୍ରେ ଆପଣମାନଙ୍କର 700 800 ପିଲା, ଏଇ ଟାଇପ୍ର ପିଲା ରିଜେକ୍ଟ ହେଇଥିଲେ। ତ କେଉଁ କାରଣରୁ ରିଜେକ୍ଟ ହେଇଥିଲେ, ସେ ବିଷୟରେ ଆମେ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଆଉ କ'ଣ କ'ଣ ଡକୁମେଣ୍ଟ ନିହାତି ଜରୁରୀ, କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ଥିବା ନିହାତି ଦରକାର, ସେ ବିଷୟରେ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁଟାକି ମୁଁ ଆପଣମାନଙ୍କୁ ଭେରିଫିକେସନ୍ ପାଖାପାଖି ଆପଣମାନଙ୍କର ଯେଉଁଟାକି ଆପଣଙ୍କୁ ଡେଟ୍ ଦେଇଥିଲି କି ଏପ୍ରିଲ ଫାର୍ଷ୍ଟ ୱିକ୍, ଏପ୍ରିଲ 10 ତାରିଖ ଭିତରେ ଆପଣମାନଙ୍କର ଭେରିଫିକେସନ୍ ଆସିଯିବ ପାଖାପାଖି। ଆଉ ଆପଣମାନଙ୍କର ୱାନ୍ ମନ୍ଥରୁ କମ୍ ଟାଇମ୍ ରହୁଛି, ତା ଭିତରେ ଡକୁମେଣ୍ଟ ଗୁଡ଼ା ରେଡ଼ି କରିବା ନିହାତି ଦରକାର। ତ କେଉଁ କେଉଁ ଡକୁମେଣ୍ଟ ଦରକାର, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଇନଫର୍ମେସନ୍ ଗୁଡ଼ିକ ବା ଏଇ ପିଡିଏଫ୍ ଗୁଡ଼ିକ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତା ସହିତ ବର୍ତ୍ତମାନ ଓଏଭିଏସ୍ର କ୍ଲାସ୍ ଚାଲିଛି, କ୍ଲାସ୍ର ଲିଙ୍କ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, କ୍ଲାସ୍ର ସିଡ୍ୟୁଲ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଇଟା ଅଛି ଆମର ପ୍ରିଭିୟସରେ ଯେଉଁ କଣ୍ଟ୍ରାକ୍ଟ ଟିଚର ଯେତେବେଳେ ଭେରିଫିକେସନ୍ ହେଇଥିଲା, ସେ ଯେଉଁ ଟିଚର ମାନେ ଭେରିଫିକେସନ୍ କରୁଥିଲେ, ତାଙ୍କ ପାଖରେ ଏଇଟା ଚେକଲିଷ୍ଟ ଥିଲା। ଏଇ ଚେକଲିଷ୍ଟର ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଥିଲା, ସେ ସେଇ ସେଇ ଡକୁମେଣ୍ଟ ଖୋଜୁଥିଲେ। ଆମର ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟର ଡକୁମେଣ୍ଟ ଲିଷ୍ଟ ଦିଆଯାଇଛି, କିନ୍ତୁ ସ୍ପେଶିଆଲି ଏଇ ଡକୁମେଣ୍ଟ ଲିଷ୍ଟ ଗୁଡ଼ିକ ସେଠି ମଧ୍ୟ ଅଛି। ତ ଏଇ ଡକୁମେଣ୍ଟ ଲିଷ୍ଟରେ ଆମେ ସ୍ପେଶିଆଲି ଜାଣିପାରିବା କେଉଁ କେଉଁ ଡକୁମେଣ୍ଟ ଆମର ଦରକାର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସ୍ପେଶିଆଲି ଆଉ ଏଇ ଡକୁମେଣ୍ଟ ହିଁ ଆମର ଏଇଥର ଆସିବ। କ'ଣ କ'ଣ ଡକୁମେଣ୍ଟ ଦରକାର? ଫାର୍ଷ୍ଟ ହେଲା ink signed hard copy of online application form with full signature in the declaration or undertaking part। ଆମେ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ସେତେବେଳେ ଆମକୁ ଗୋଟେ ink signed online application form ଆମକୁ ଦେଇଥିଲେ ବା ଆମେ ପ୍ରିଣ୍ଟ ଆଉଟ୍ କାଢ଼ିଥିଲେ। ସେଇ ପ୍ରିଣ୍ଟ ଆଉଟ୍ ଫର୍ମଟି ଆମର ନିହାତି ଦରକାର। ଆଉ ସେଇ ପ୍ରିଣ୍ଟ ଆଉଟ୍ ଫର୍ମଟି ଯେଉଁମାନଙ୍କ ପାଖରେ ବି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେଇଟା କେମିତି ପାଇବେ ବି ମୁଁ ଆପଣମାନଙ୍କୁ ବତେଇଦେବି। ତ ସେଇ ଫର୍ମରେ ଲାଷ୍ଟକୁ ଆମର ଡିକ୍ଲାରେସନ୍ ଅଛି, ଅଣ୍ଡରଟେକିଂ ଅଛି, ସେ ଲାଷ୍ଟକୁ ଆପଣମାନେ ସିଗ୍ନେଚର କରିବେ। ଧରନ୍ତୁ ମୋ ନାଁ ରଶ୍ମିରଞ୍ଜନ, ତ ମୁଁ ରଶ୍ମିରଞ୍ଜନ ସିଗ୍ନେଚର କରିବି, ଯେଉଁଟାକି ପେନ୍ରେ ଆପଣମାନେ ସିଗ୍ନେଚର କରିକି ନେଇକି ଯିବେ। ବୁଝିହେଲା? ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସିଗ୍ନେଚର କରିକି ନେଇକି ଯିବେ। ଫାର୍ଷ୍ଟ ଗଲା। ସେକେଣ୍ଡ ଆସିଲା କ'ଣ ନା original and photocopy of photo ID card। ଯେଉଁ ଆମେ ID card ଦେଇଛନ୍ତି, ଧରନ୍ତୁ ଆଧାର ଦେଇଛନ୍ତି କି ଭୋଟର ID ଦେଇଛନ୍ତି, ବୁଝିଲା, କି ପାନ୍ କାର୍ଡ଼ ଦେଇଛନ୍ତି, ଯେଉଁ ଯେଉଁ ଆଧାର ଆମେ ଡକୁମେଣ୍ଟ ଦେଇଛନ୍ତି, ସେ ଆଧାର ହଉ, ଭୋଟର ID ହଉ କି ସେ ପାନ୍ କାର୍ଡ଼ ହଉ, ଯାହା ଦେଇଛନ୍ତି ସେଇଟା ଆମର ଅରିଜିନାଲ ୱିଥ୍ ଜେରକ୍ସ କପି ନେଇକି ଯିବା ଦରକାର। ଆଉ ଯେଉଁ ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ ମୁଁ କହୁଛି, ସେ ଡକୁମେଣ୍ଟକୁ ଅରିଜିନାଲ ୱିଥ୍ ଜେରକ୍ସ କପି ନେଇକି ଯାଆନ୍ତୁ, କାହିଁକିନା ଅରିଜିନାଲ ସେ ଦେଖିବେ, ଜେରକ୍ସ କପିଟା ସିଏ ନେଇକି ଯିବେ। ବୁଝିହେଲା? 2 ନମ୍ବର ପଏଣ୍ଟ ଗଲା। 3 number point, HSC examination pass certificate as age proof। ଆମର ଯେଉଁ 10th ବା HSC ପରୀକ୍ଷା ଦେଇଥିଲେ, ସେ ସାର୍ଟିଫିକେଟ୍ ଆମର ଦରକାର। ୱିଥ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ, ଜେରକ୍ସ କରିକି ବି ଯେ ଫଟୋକପି ନେଇକି ଯିବେ। ବୁଝିହେଲା? Next, original BA BCom Shastri Sanskrit for, ଯେଉଁଟାକି ଆମର TGT arts ପାଇଁ ସେମାନଙ୍କର +3, ଯେଉଁଟାକି BA certificate, science ପାଇଁ BSc certificate, ଆଉ ଆମର ଯେଉଁ ତେଲୁଗୁ ଟିଚର ପାଇଁ ସେମାନଙ୍କର BA with Telugu certificate ନେଇକି ଯିବା ଦରକାର। ମାନେ ଆମର ଯେଉଁ ଡିଗ୍ରୀ, ଯେଉଁ ଆମର +3 ଡିଗ୍ରୀ ବା ଆମର BA, BSc, BCom, ତ ସେଇ ସାର୍ଟିଫିକେଟ୍ ଗୁଡ଼ିକ ଆମକୁ ନେଇକି ଯିବାକୁ ପଡ଼ିବ। ଯେଉଁମାନେ 4 year integrated BA B.Ed କରିଛନ୍ତି, ସେମାନଙ୍କର 4 ଇୟର୍, ଆଉ ଯେଉଁମାନେ ଆମେ କେବଳ +3 କରିଛନ୍ତି, ପ୍ଲସ୍ କେବଳ BSc କରିଛନ୍ତି, ତ BSc certificate ଆମର ଦରକାର। ବୁଝିଲା? ତ ଯିଏ BSc, BSc, BCom ଯିଏ ଯାହା କରିଛି, ସେ ସାର୍ଟିଫିକେଟ୍ ୱିଥ୍ ଆମର ଜେରକ୍ସ କପି। ତ ଗଲା, 5 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ଗଲେ। ଏବେ ଯିବା 6 ନମ୍ବର ସାର୍ଟିଫିକେଟ୍, ସରି, 6 ନମ୍ବର ଗଲା। 7 number certificate, original B.Ed ବା ଇଣ୍ଟିଗ୍ରେଟେଡ୍ ବିଏଡ୍। ଯେଉଁମାନେ ବିଏଡ୍ କରିଛନ୍ତି ବିଏଡ୍, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କରିଛନ୍ତି ସେ ସାର୍ଟିଫିକେଟ୍। ବୁଝିହେଲା? ତ ବିଏଡ୍ ସାର୍ଟିଫିକେଟ୍ ଦରକାର। ଆଉ ଏଇଠି ଯେଉଁ ପଏଣ୍ଟ ଦେଇଛି, ଅରିଜିନାଲ ନୋ ଅବଜେକ୍ସନ ସାର୍ଟିଫିକେଟ୍। ଧରନ୍ତୁ ଏଇଟା ନୋ ଅବଜେକ୍ସନ ସାର୍ଟିଫିକେଟ୍ କାହାର ଦରକାର ନା, ଧରନ୍ତୁ ଜଣେ ଇନ୍ ସର୍ଭିସ୍ ଅଛି ଆଉ ସିଏ କିନ୍ତୁ ବିଏଡ୍ କରିଛି। ବୁଝିହେଲା? ତ ସିଏ ଯେଉଁ ଇନ୍ ସର୍ଭିସ୍ ବେଳେ ବିଏଡ୍ କଲା, ସେତେବେଳର ଆମର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାକୁ ଦେବାକୁ ପଡ଼ିବ। ଆଉ ସେଇଟା ସେତେବେଳେ ହେଇଥିବ। ଯଦି ଆପଣମାନେ ରେଗୁଲାର ବିଏଡ଼୍ କରୁଛନ୍ତି ୱିଥ୍ ସର୍ଭିସରେ ରହିକି, ତାହେଲେ ଆପଣମାନଙ୍କୁ no NOC, sorry, no objection certificate ଦେବାକୁ ପଡ଼ିବ। ଆଉ ଯେଉଁମାନେ ସର୍ଭିସରେ ନଥିଲେ, ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ କେବଳ ତାଙ୍କର ବିଏଡ଼୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବୁଝିହେଲା? କନଫର୍ମ? ଏବେ ଯିବା next point. Original marksheet of BA BCom for 4 year integrated BA BEd। ଏଟା 4 year integrated BEd ପାଇଁ। ତାପରେ ଏଇଟା ହେଲା original marksheet of BSc, ଯେଉଁଟାକି ଆମର 4 year integrated BSc, ଯେଉଁଟାକି ମାର୍କସିଟ୍ ନେବେ। ସେଠି ଆମେ ସାର୍ଟିଫିକେଟ୍ କଥା ଦେଖିଥିଲେ, ଏଠି ହେଲା କ'ଣ ନା ମାର୍କସିଟ୍। ଆମର ଗୋଟେ ସାର୍ଟିଫିକେଟ୍ ଆସେ, ଯେଉଁଟାକି ପ୍ରୋଭିଜନାଲ ସାର୍ଟିଫିକେଟ୍ ସମସ୍ତଙ୍କ ପାଖରେ ଥିବ, ମାର୍କସିଟ୍ ବି ଥିବ। ତ ସାର୍ଟିଫିକେଟ୍, ମାର୍କସିଟ୍ ଦୁଇଟା ଯାକକୁ ଅରିଜିନାଲ ନେଇକି ଯିବେ, ଯେଉଁଟାକି ଏଇଟା କାହାର ନା +3, ଯେଉଁଟାକି BA, BSc, BCom ଯିଏ ଯେଉଁଟା କରିଛି ସେଇଟାର ସାର୍ଟିଫିକେଟ୍, ମାର୍କସିଟ୍। ବୁଝିହେଲା? ନେକ୍ସଟ ପଏଣ୍ଟ କ'ଣ ଅଛି ନା Odia pass certificate from the competent authority as required। ତ ଏଇ ଯେଉଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆମର ବିଏସ୍ସି ଅଣ୍ଡରରେ ଯେଉଁମାନେ ପ୍ଲସ୍ ସରି ମେଟ୍ରିକ୍ ପାସ୍ କରିଛନ୍ତି, ଯେଉଁମାନଙ୍କର ଓଡ଼ିଆ ଗୋଟେ କମ୍ପଲସରି ସବଜେକ୍ଟ ରହିଛି, ସେମାନଙ୍କର ଦରକାର ନାହିଁ। ବୁଝିହେଲା? ଆଉ ଯେଉଁମାନେ CBSE କରିଛନ୍ତି, ସେମାନେ ଓଡ଼ିଆ ଗୋଟେ ପେପର ସାର୍ଟିଫିକେଟ୍ ପେପର ପାସ୍ କରିବା ନିହାତି ଦରକାର, ସେଇମାନଙ୍କର ଦରକାର। ଆମର ଯେଉଁମାନେ ବିଏସ୍ସି ଅଣ୍ଡରରେ ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଛନ୍ତି, ମେଟ୍ରିକ୍ ପର୍ଯ୍ୟନ୍ତ ତାଙ୍କର ଥିଲା, ଯେଉଁଟାକି ଓଡ଼ିଆ ଗୋଟେ ସବଜେକ୍ଟ ଥିଲା କମ୍ପଲସରି ସବଜେକ୍ଟ, ସେମାନଙ୍କର ଏଇଟା ଦରକାର ନାହିଁ। ନେକ୍ସଟ ହେଲା ଓଏସଟେଟ୍ ପାସ୍ ସାର୍ଟିଫିକେଟ୍। ଯେଉଁମାନେ ଓଏସଟେଟ୍ ପାସ୍ କରିଯାଇଛନ୍ତି, ଓଏସଟେଟ୍ ପାସ୍ ସାର୍ଟିଫିକେଟ୍ ନେଇକି ଯିବେ। ଯଦି ଆପଣମାନଙ୍କର ରେଜଲ୍ଟ ଆସିଯାଇଥିବ, ତାହେଲେ ଆପଣମାନଙ୍କର ରୋଲ୍ ନମ୍ବର, ଧରନ୍ତୁ ଏଇ ବର୍ଷ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ପ୍ରିଭିୟସର ତ ସାର୍ଟିଫିକେଟ୍ ଆସିଯାଇଛି, ଏଇଥର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ରୋଲ୍ ନମ୍ବର ଆଉ ଏଇ ସେସନ୍ ସେମାନଙ୍କୁ ସେଇଠି ଲେଖିବାକୁ ପଡ଼ିବ। ବୁଝିହେଲା? ଏବେ ଯିବା ନେକ୍ସଟ, ଅରିଜିନାଲ କନଭର୍ସନ ସାର୍ଟିଫିକେଟ୍, ଯେଉଁଟାକି CGPA mark equivalent from university। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଯେଉଁମାନଙ୍କର ବିଏଡ୍ ମାର୍କ, ବିଏଡ୍ ହଉ କି ସିଏ ତାର ଆମର ବିଏସ୍ସି ହଉ, ଯେଉଁମାନେ +3 ଅଲଗା ଆଡ଼େ କରୁଛନ୍ତି, ଯାହାର ମାର୍କ ଆମର CGPA ଥିବ, ଗ୍ରେଡ୍ରେ ମାର୍କ ଥିବ, ପରସେଣ୍ଟେଜରେ ମାର୍କ ନଥିବ, ତ ସେଇମାନଙ୍କର ଆମର କନଭର୍ସନ ସାର୍ଟିଫିକେଟ୍ ନିହାତି ଦରକାର। ବୁଝିଲା? ସ୍ପେଶିଆଲି ବାହାରେ ଯେଉଁ ବିଏଡ୍ କରୁଛନ୍ତି, ଆମର ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ, ସେ ବିଏଡ୍ ପିଲାମାନଙ୍କର ଆମର କନଭର୍ସନ ସାର୍ଟିଫିକେଟ୍ ନିହାତି ଦରକାର। ଏଇ ସାର୍ଟିଫିକେଟ୍ ଆପଣଙ୍କ କଲେଜ ଦେବ। ବୁଝିଲା? ତ କନଭର୍ସନ ସାର୍ଟିଫିକେଟ୍ ଦରକାର, କାହିଁକିନା ଯାହାର ପରସେଣ୍ଟେଜର ଅଛି ତ ଠିକ୍ ଅଛି, ଯାହାର ପରସେଣ୍ଟେଜର ନାହିଁ ମାର୍କ, ସେମାନେ ଯେଉଁଟା CGPAରେ ମାର୍କ ଥିବ, ସେମାନେ ଦେବେ ଆଣିକି ଆମର କନଭର୍ସନ ସାର୍ଟିଫିକେଟ୍। ବୁଝିହେଲା? ନେକ୍ସଟ ୱାନ୍, 13 number point. 13 number point ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଦରକାର, ଆଉ ଦୁଇ ଜଣ ଅଲଗା ଅଲଗା ଗେଜେଟେଡ୍ ଅଫିସର ପାଖରୁ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିକି ଆଣିବେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଯେକୌଣସି ଫର୍ମାଟ୍ ହେଲେ ଚଳିବ। ମୁଁ ଆପଣମାନଙ୍କୁ ଲାଷ୍ଟକୁ ବି ଗୋଟେ ଫର୍ମାଟ୍ ଦେଇଦେବି, କ୍ୟାରେକ୍ଟର ସାର୍ଟିଫିକେଟ୍ର କେଉଁ ଫର୍ମାଟ୍, ସେଇ ଫର୍ମାଟ୍ ଅନୁସାରେ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ କାଢ଼ିପାରିବେ। ନେକ୍ସଟ ହେଲା certificate of one spouse living in case of married candidate। ଯେଉଁମାନେ ମ୍ୟାରେଡ୍ କ୍ୟାଣ୍ଡିଡେଟ୍ କରିଛନ୍ତି, ସେମାନଙ୍କର ଗୋଟିଏ ହଜବେଣ୍ଡ ବୋଲି ସେମାନେ ଗୋଟେ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍, ତାର ଫର୍ମାଟ୍ ମଧ୍ୟ ଲାଷ୍ଟକୁ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ବୁଝିହେଲା? ନେକ୍ସଟ ହେଲା ଏଇ ଯେଉଁ ସାର୍ଟିଫିକେଟଟା, ଏଇଟା କେବଳ କ୍ୟାଣ୍ଡିଡେଟ୍ ସାଇନ୍ କରିବ, ଆଉ କିଛି ଦରକାର ନାହିଁ, ଏଇଟା ଆଉ କୋଉଠୁ ଆସିବନି। ବାକି କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଗେଜେଟେଡ୍ ସାଇନ୍ କରିବା ଦରକାର। ଏବେ ଯିବା next, two recent passport size photograph, one self attested and one unattested। ଗୋଟିଏ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବ, ଆଉ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ହେଇନଥିବ। ତ ଦୁଇଟା ଆମର two recent passport size photograph ନେଇକି ଯିବେ। Next point, undertaking as in para 13C। ତ ଆପଣ ଏଇଗୁଡ଼ା ଡକୁମେଣ୍ଟ ଗୁଡ଼ା ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ସତ୍ୟ ବୋଲି ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ସେ ଅଣ୍ଡରଟେକିଂର ଫର୍ମାଟ୍ ମଧ୍ୟ ଲାଷ୍ଟକୁ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ଏବେ ଯିବା ନେକ୍ସଟ, ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି ଦେଖିବା, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍। SC, ST, SEBCରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ବୁଝିହେଲା? ତ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ନାହିଁ, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ଯେଉଁମାନେ SC, ST, SEBCର ଆପ୍ଲାଏ କରିଛନ୍ତି। ନେକ୍ସଟ ହେଲା ଯେଉଁମାନେ ଡିଜେବିଲିଟି PWDରେ ଆପ୍ଲାଏ କରିଛନ୍ତି, ତ 100% disability, permanent disability certificate ଦରକାର। ନେକ୍ସଟ ହେଲା PWD ପିଲାମାନଙ୍କର ଅଣ୍ଡରଟେକିଂ ଦରକାର। ବୁଝିହେଲା? ଏଇଟା PWD candidate ମାନଙ୍କ ପାଇଁ। ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଆଉ ଆଫିଡେଭିଟ୍ ଫର୍ମ ଆଫିଡେଭିଟ୍ ଗୋଟେ ଦରକାର, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଆଉ ଯେଉଁମାନଙ୍କର ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କ ସ୍ପୋର୍ଟସ୍ ପର୍ସନ୍ I card ଦରକାର। ଆଉ ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ଧରନ୍ତୁ ଜଣେ ରିସେଣ୍ଟ କଣ୍ଟ୍ରାକ୍ଟ ଟିଚରରେ ପାଇଥିଲେ ବା କୌଣସି ଇନ୍ ସର୍ଭିସ୍ ଥିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତ ସେମାନେ ପୁଣି ଆପ୍ଲାଏ କରିଛନ୍ତି, ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଏଇ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ଟା ଆମର ଏକ୍ଜାମ୍ ଆଗରୁ ଇସ୍ୟୁ ହେଇଥିବା ଦରକାର। ଏକ୍ଜାମ୍ ଡେଟ୍ ଆଗରୁ ଆମର ଏଇ ଯେଉଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ଦେଖନ୍ତୁ, ସେଠି ଯେଉଁ ନୋ ଅବଜେକ୍ସନ୍ ଥିଲା, ସେଟା ଥିଲା ବିଏଡ୍ କରୁଥିବା ବେଳେ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିଥିଲେ। ଏଇ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ଟା ଆପଣମାନେ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କଲେ, ଏକ୍ଜାମ୍ ଆଗରୁ ଏଇ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିଥିବା ଦରକାର। ଏଇଟା ଯେଉଁମାନେ ଇନ୍ ସର୍ଭିସରେ ବର୍ତ୍ତମାନ ଅଛନ୍ତି। ଏବେ ଯିବା ନେକ୍ସଟ। ଏଇ ଯେଉଁ ତିନିଟା ପଏଣ୍ଟ, ଏଇଟା ମେନ୍, ବହୁତ ପିଲାମାନଙ୍କ ପାଖରେ ନଥାଏ। ଗୋଟେ ହେଲା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଆଉ ଗୋଟେ ଆଫିଲିଏସନ୍ ସାର୍ଟିଫିକେଟ୍, ଆଉ ଗୋଟେ ହେଲା NCTE certificate, ଯେଉଁଟାକି ଆପଣମାନଙ୍କର NCTE approve ହେଇଥିବା ଗୋଟେ ସାର୍ଟିଫିକେଟ୍ ଦରକାର, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ଆପଣ ଏ ଜିନିଷଟା କ'ଣ? ଯେଉଁମାନେ ଓଡ଼ିଶା ଷ୍ଟେଟ୍ର ବିଏଡ଼୍ କରୁଛନ୍ତି, ଯେଉଁମାନେ ଷ୍ଟେଟ୍ ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଦରକାର ନୁହଁ। ଏଇ ତିନିଟା ଯାକ କୌଣସି ବି ଦରକାର ନୁହଁ। ତ ଆମର ଯେଉଁମାନେ ବାହାର ଷ୍ଟେଟ୍ରେ ବିଏଡ଼୍ କରୁଛନ୍ତି, ଏ ଯେଉଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ସେମାନଙ୍କର ନିହାତି ଦରକାର, କାହିଁକିନା ସେମାନେ ବାହାର ଷ୍ଟେଟ୍ରେ କରୁଛନ୍ତି। ତ ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ତାଙ୍କର ଇକ୍ୱିଭାଲେନ୍ସ ଅଛି ତାଙ୍କ ୟୁନିଭର୍ସିଟି, ତ ତାର ସାର୍ଟିଫିକେଟ୍ ଦରକାର। ଆଉ ସେ ଯେଉଁ ସେସନ୍, ଧରନ୍ତୁ 2019, ସରି, ଧରନ୍ତୁ ଜଣେ କ'ଣ କରୁଛି ନା 2019-21ରେ ପାସ୍ କରିଛି, ତ 19-21ର ଇକ୍ୱିଭାଲେନ୍ସ ଦରକାର। ଆଫିଲିଏସନ୍ ସାର୍ଟିଫିକେଟ୍ ଏଇଟା ବି ମଧ୍ୟ ଆପଣମାନଙ୍କର ୟୁନିଭର୍ସିଟିରୁ ମିଳିବ। ଏଇଟା ବି ଆପଣମାନଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ NCTE certificate ଆପଣମାନଙ୍କର ଦରକାର। ବୁଝିହେଲା? ଏଇ ସାର୍ଟିଫିକେଟ୍ ଗୁଡ଼ା ପାଇଁ ଦରକାର ନା in case of candidate having qualification from other state। ଯେଉଁମାନେ ଅଦର ଷ୍ଟେଟ୍ରୁ ପାସ୍ କରୁଛନ୍ତି, ସେମାନଙ୍କର ଏଇ ତିନିଟି ସାର୍ଟିଫିକେଟ୍ ନିହାତି ଦରକାର। ଯେଉଁମାନେ ଆମ ଓଡ଼ିଶା ଷ୍ଟେଟ୍ରେ କରୁଛନ୍ତି, ସେମାନଙ୍କର ଏଇ ତିନିଟି ସାର୍ଟିଫିକେଟ୍ ଦରକାର ନୁହଁ। ତ ଲାଷ୍ଟକୁ ଆପଣମାନଙ୍କର ସାଇନ୍ କରିବେ, ସାଇନ୍ କରି ଭେରିଫିକେସନ୍ ଅଫିସର ସାଇନ୍ କରିବ, ସବମିଟ୍ ହେବ। ଏତିକି ଡକୁମେଣ୍ଟ ଆମର ଦରକାର। ତ ୟାର PDF ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିକି ମଧ୍ୟ କେଉଁ କେଉଁ ଡକୁମେଣ୍ଟ ଦରକାର ସେଗୁଡ଼ା ରେଡି କରିପାରିବେ। ଆଉ ଯାହାର ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ନହେଲେ ଟେଲିଗ୍ରାମର ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଯାଇକି ହ୍ୱାଟ୍ସଆପ୍ ମେସେଜ କରିପାରିବେ। ତ ଦେଖନ୍ତୁ, ଏଇଟା ହେଲା ଆମର ସାର୍ଟିଫିକେଟ୍ ଅଫ୍ ମେରିଟାଲ ଷ୍ଟାଟସ୍ ବା ୱାନ୍ ସ୍ପାଉସ୍ ଲିଭିଂ। ତ ଏଇଟା ପ୍ରିଭିୟସରେ ଆସିଥିଲା, ଏଠି ଡେଟ୍ ତାଙ୍କର ମେନସନ୍ ହେଇଛି। ଏଇଥର ବି ଆଉ ଗୋଟେ ଆସିବ। ଯଦି ନ ଆସୁଛି, ଆପଣମାନେ ଏଇଟାକୁ ଏଡିଟ୍ କରିକି ମଧ୍ୟ ଦେଇପାରିବେ। ତ ଆଉ ଥରେ ଆସିଗଲେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ ଅପଡେଟ୍ ରୁହନ୍ତୁ। ଯଦି ଜଏନ୍ ହେଇଯାଆନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଏଇଟା କେମିତି ଫିଲ୍ଅପ୍ କରିବେ ନା ଏଇଟା ଆପଣମାନଙ୍କ ବାସ୍ ନାଁ ଲେଖିବେ। ଆପଣମାନେ କ'ଣ ୱିଡୋର ନା ଅନମ୍ୟାରିଡ୍ ନା married having one spouse living, ଏଇଟା ଆପଣମାନେ ସ୍ପେଶାଲି ଠିକ୍ ମାରିବେ। ମାରି ସାରିଲା ପରେ ଆପଣମାନେ ଏଇଠି ଫୁଲ୍ ସିଗ୍ନେଚର କରିବେ, ନେମ୍ ଲେଖିବେ, application name, sorry, application number, date of birth, place ଲେଖିବେ। ଏଇଟା ଆପଣମାନେ ହିଁ ଫିଲ୍ଅପ୍ କରିବେ, ଆଉ କେହି ନୁହଁ। ଏବେ ଯିବା ନେକ୍ସଟ। ଏଇଟା ଦେଖନ୍ତୁ, ଅଣ୍ଡରଟେକିଂ ଯେଉଁ ମୁଁ ଆପଣମାନଙ୍କୁ PWD candidate ମାନଙ୍କ ପାଇଁ କହିଲି ଗୋଟେ ଅଣ୍ଡରଟେକିଂ ଦରକାର, ସେଇଠି ସେମାନେ ଏଇଟା ଫିଲ୍ଅପ୍ କରିବେ। ଏଇଟା PWD ମାନଙ୍କ ପାଇଁ। ଏସବୁ PDF ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ପରେ ପରେ ଆପଣମାନଙ୍କୁ ଟେଲିଗ୍ରାମରେ ପଠାଇଦେବି। ଦେଖନ୍ତୁ, character certificate format। Character certificate format ଆପଣମାନେ ମଧ୍ୟ ନିଜେ ତିଆରି କରିପାରିବେ, ଯେକୌଣସି ଫର୍ମାଟ୍ ହେଲେ ହେବ। ତ ଏଇ ଫର୍ମାଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ନେକ୍ସଟ ଦେଖନ୍ତୁ, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ନିହାତି ରଖିବେ। ତାପରେ ଏଇ ଯେଉଁ ଅଣ୍ଡରଟେକିଂ ଲାଷ୍ଟକୁ ଆମ ପାରା ଯେଉଁଟାକି 13 ସିରେ କହିଥିଲି, ଅଣ୍ଡରଟେକିଂ ଆପଣମାନଙ୍କୁ ଗୋଟେ ଦେବାକୁ ପଡ଼ିବ। ସବୁ ଡକୁମେଣ୍ଟ ଯେତେ ସବମିଟ୍ କଲେ ସେଗୁଡ଼ା ଟ୍ରୁ ଅଟେ, କୌଣସି ଡକୁମେଣ୍ଟ ଫେକ୍ ନୁହଁ। ଯଦି ଫେକ୍ ହେଉଛି, ଆପଣମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ଏଇଟା ବି ଆପଣମାନଙ୍କର ଏଇ ବର୍ଷ ଆଉ ଥରେ ରିଲିଜ୍ ହେବ। ଏଇଟା ହେଲା ପୁରୁଣାର, ଦେଖନ୍ତୁ ଡେଟ୍ ପୁରୁଣା ମେନସନ୍ ଅଛି। ଯଦି ରିଲିଜ୍ ନ ହେଉଛି, ଆପଣମାନେ ମଧ୍ୟ ଏଇଟାକୁ ଏଡିଟ୍ କରିକି ୟୁଜ୍ କରିପାରିବେ। ବୁଝିଲା? ଏଇଟା ମଧ୍ୟ ଆପଣମାନେ ନିଜେ ଫିଲ୍ଅପ୍ କରିବେ, ସିଗ୍ନେଚର କରିବେ, ବାସ୍ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟଟା ଗ୍ୟାଜେଟେଡ୍ ଅଫିସର ପାଖରୁ, ଦୁଇ ଜଣଙ୍କ ପାଖରୁ ବାହାର କରିକି ଆଣିବେ। ବୁଝିଲା? ତ ମୁଁ ଭାବୁଛି ସବୁ ଡକୁମେଣ୍ଟ ଆପଣମାନଙ୍କୁ କ୍ଲିଅର ବୁଝିପାରିଥିବେ। ଯଦି କାହାର ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ନହେଲେ ଟେଲିଗ୍ରାମରେ ଆପଣମାନଙ୍କର ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମେସେଜ କରିପାରିବେ। ଆଉ ଏହାର PDF ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ପରେ ପରେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠି ଯାଇକି ଆପଣମାନେ ପାଇପାରିବେ। ବୁଝିଲା? ତ ଏଇ ଡକୁମେଣ୍ଟ ଗୁଡ଼ିକ, ଏଇ ଯେଉଁ ରହିଲା, ଏଇ ଯେଉଁ NCTE certificate specially, ସେ NCTE certificate ବହୁତ ପିଲାମାନଙ୍କର କ୍ୟାନସଲ୍ ହେଇଯାଉଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଅନଲାଇନରେ ଆପ୍ଲାଏ ହେବ, ଅନଲାଇନରେ ଆପ୍ଲାଏ କରିନିଅନ୍ତୁ, କାହିଁକିନା NCTE certificate ହିଁ ଆପଣମାନଙ୍କୁ ଟାଇମ୍ ଟେକିଂ ରହୁଛି, ଯେଉଁଟାକି ଗୋଟେ ମାସ ପାଖାପାଖି ପିଲାଙ୍କୁ ଲାଗିଯାଉଛି। ପ୍ରିଭିୟସ୍ ଏକ୍ଜାମ୍ କଥା କହୁଛି, ବହୁତ ପିଲାମାନଙ୍କର ବାସ୍ ଭେରିଫିକେସନ୍ର ଲାଷ୍ଟ ଡେଟ୍ରେ ଆସିଥିଲା। ବୁଝିଲା? ତ ସେଇ ଅନୁସାରେ ଆପଣମାନେ ଯଦି NCTE certificate ନାହିଁ, ବହୁତ ଜଲ୍ଦି ଆପ୍ଲାଏ କରିନିଅନ୍ତୁ।
ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।